ପୁଣି ଖସିଲା 24 କ୍ୟାରେଟ୍, 22 କ୍ୟାରେଟ୍ ଓ 18 କ୍ୟାରେଟ୍ ସୁନାର ମୂଲ୍ୟ। ତେବେ ଯେଉଁମାନେ ସୁନା କିମ୍ବା ରୂପା କିଣିବାକୁ ପ୍ଲାନ୍ କରୁଥିବେ, ସେମାନଙ୍କ ପାଇଁ ରହିଛି ସୁବର୍ଣ୍ଣ ସୁଯୋଗ। କାରଣ ପୂର୍ବାପେକ୍ଷା ଆଜି ସୁନାର ମୂଲ୍ୟରେ ଦେଖିବାକୁ ମିଳିଛି ବଡ଼ ପରିବର୍ତ୍ତନ। ଯେମିତିକି ଆଜି ଭାରତର ବିଭିନ୍ନ ସହରଗୁଡ଼ିକରେ ସୁନାର ମୂଲ୍ୟରେ ଘଟ ଦେଖିବାକୁ ମିଳିଛି। ତେବେ ଦର୍ଶକ ବନ୍ଧୁ, ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ କେତେ ରହିଛି ସୁନା ଓ ରୂପାର ଦର, ଏହାର ସମ୍ପୂର୍ଣ୍ଣ ଅପଡେଟ୍ ଆପଣ ଏହି ଭିଡ଼ିଓରେ ଜାଣିବାକୁ ପାଇଯିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ତେବେ ଏହିଭଳି ସୁନା ରୂପାର ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ପ୍ରଥମେ ଦେଖନ୍ତୁ, ଆଜି ଶୁଦ୍ଧ ସୁନା 24 କ୍ୟାରେଟର ଦାମରେ 10 ଗ୍ରାମ ପିଛା 1,27,040 ଟଙ୍କା ଦେଖିବାକୁ ମିଳୁଥିବା ବେଳେ ସୁନା 22 କ୍ୟାରେଟର ଦାମରେ 10 ଗ୍ରାମ ପିଛା 1,16,450 ଟଙ୍କା ଦେଖିବାକୁ ମିଳୁଅଛି। ସେହିଭଳି ସୁନା 18 କ୍ୟାରେଟର ଦାମରେ 10 ଗ୍ରାମ ପିଛା 95,280 ଟଙ୍କା ଦେଖିବାକୁ ମିଳୁଅଛି। ସେହିଭଳି ଯଦି ଆପଣମାନେ ରୂପା କିଣିବାକୁ ଚାହୁଁଥିବେ, ତେବେ ମଧ୍ୟ ଜାଣି ରଖନ୍ତୁ, ଆଜିର ଦିନରେ ରୂପା 10 ଗ୍ରାମ ପିଛା ବା 1 ଭରି ପିଛା 1730 ଟଙ୍କାରେ ପହଞ୍ଚି ଯାଇଛି। ତେବେ କହିବାକୁ ଗଲେ ଆଜିର ଦିନରେ ରୂପା 1 କିଲୋଗ୍ରାମ ପିଛା 1,73,000 ଟଙ୍କାରେ ପହଞ୍ଚି ଯାଇଛି। ତେବେ ଦର୍ଶକ ବନ୍ଧୁ, ମିନିମମ୍ କେତେ ଟଙ୍କା ହେଲେ ଆପଣମାନେ ସୁନା ଓ ରୂପା କିଣିପାରିବେ? ଆପଣଙ୍କ ମତାମତ ଆମକୁ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ତେବେ ରହୁଛି, ଜୟ ଜଗନ୍ନାଥ।